ମାର ଅନୁପସ୍ଥିତିରେ ଶିଶୁକନ୍ୟାକୁ ବିକିଦେଇଥିଲା ବାପା। ଖୋଜାଖୋଜି ପରେ ମିଳିଛି ଶିଶୁକନ୍ୟା। ଶିଶୁକନ୍ୟାକୁ ବିକ୍ରି ହୋଇଥିବା ନେଇ ଜଟଣୀରେ ଜଣେ ମହିଳା ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ବିକ୍ରି ହୋଇଥିବା 3 ବର୍ଷିୟା ଶିଶୁକନ୍ୟାକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛି। ପୁରୀ ଜିଲ୍ଲା ପିପିଲିର ଓର୍ଶେଦ ମହମ୍ମଦ ଓ ମମତାଜ ବେଗମଙ୍କୁ ଶିଶୁକନ୍ୟାକୁ ତାର ବାପା ବିକିଥିବା ଅଭିଯୋଗ ହୋଇଥିଲା। ମାର ଅନୁପସ୍ଥିତିରେ କୋର୍ଟରେ ବାପା ଅବୈଧ ଚୁକ୍ତିନାମା କରିଥିଲେ। କୋର୍ଟରେ ହୋଇଥିବା ପୋଷ୍ୟ ସନ୍ତାନ ଗ୍ରହଣ ଚୁକ୍ତିନାମା ଅବୈଧ ଅଟେ। ପୋଷ୍ୟ ସନ୍ତାନ ଗ୍ରହଣ ନେଇ ନୋଟାରୀରେ ହୋଇଥିଲା ଚୁକ୍ତିନାମା। ଶିଶୁକନ୍ୟାର ମାଙ୍କ ଅନୁପସ୍ଥିତିରେ ହୋଇଥିଲା ଆଫିଡାଭିଟ୍। ତେବେ ଶିଶୁକନ୍ୟାକୁ କେତେ ଟଙ୍କାରେ ବିକ୍ରି କରାଯାଇଥିଲା, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
3 ବର୍ଷର ଝିଅ, ତାକୁ ବିକ୍ରି କରିଛନ୍ତି, ତାର ବାପା ବିକ୍ରି କରିଛନ୍ତି ବୋଲି ଖବର ଆସିଛି ଏବଂ ତାର ମା କମ୍ପ୍ଲେନ୍ ଦରଜ କରିଛି ବରଗଡ଼ ପୋଲିସ ଷ୍ଟେସନରେ। ଜଣେ ନୋଟାରୀ ପବ୍ଲିକ ମଧ୍ୟ ଏଥିରେ ସାମିଲ ଅଛନ୍ତି, ଯିଏ ତାକୁ ସେ ଜାଣିଛନ୍ତି ଏଇଟା ଗୋଟେ ଇଲିଗାଲ ଆଡପ୍ସନ୍ ଦୋଷା ହେବ ବୋଲି ଏବଂ ମାର ଆବସେନ୍ସରେ ସେ ତାକୁ ଆଫିଡେଭିଟ୍ କରିଛନ୍ତି ନୋଟାରୀ ପବ୍ଲିକ। ପୋଲିସ ତାକୁ ରେସ୍କ୍ୟୁ କରିଛି, ଝିଅଟିକି ରେସ୍କ୍ୟୁ କରି ଚାଇଲ୍ଡ ଲାଇନ୍କି ହ୍ୟାଣ୍ଡ ଓଭର କରିଛି ଏବଂ ଚାଇଲ୍ଡ ଲାଇନ୍ CWCରେ ପ୍ରଡକ୍ସନ୍ କରିବା ପରେ ତାକୁ ଓପନ୍ ସେଲ୍ଟରରେ, ତାକୁ ବର୍ତ୍ତମାନ ଆଡପ୍ସନ୍ ଏଜେନ୍ସିରେ ପିଲାଟି ଅଛି।